ବାବୁଶାନ୍ କୁ କାଖେଇଲା ବେଳଠୁ ମୋର ସମ୍ପର୍କ। ବାବୁ, ହଁ, ବାବୁ ଛୋଟବେଳେ ଲାଜ। ଆମେ ଯେତେବେଳେ ଉତ୍ତମ ଭାଇ ଆମେ ସବୁ ବସୁ ସନ୍ଧ୍ୟାବେଳେ, ଆମେ ସବୁ ଆଡ୍ଡା ମାରୁ ଯେତେବେଳେ ଶେଖରଦା ଏସବୁ ଆସୁ, ବାବୁ ଭାରି ମାନେ ଛୋଟବେଳେ ବହୁତ ଲାଜକୁଳା ଥିଲା, ବହୁତ ଲାଜକୁଳା। ଆପଣ ଏବେ ଦେଖୁଛନ୍ତି ସାଇ, କିନ୍ତୁ ସେ ଭାରି ଲାଜକୁଳା। ସେ ଆସିବ ଏମିତି କବାଟ କଣରେ ଏମିତି ମୋତେ ଟିକେ ଅନେଇବ, ମୁଁ ତାକୁ ଏମିତି କହିଲା ମାନେ ସେ ପୁଣି ଦୌଡ଼ି ପଳେଇବ। ତ ଧୀରେ ଧୀରେ ବଡ଼ ହେଲା, ମିଶିଲା, ସ୍କୁଲରେ ପଢ଼ିଲା। ତାପରେ ସ୍କୁଲରେ ଯେତେବେଳେ ପଢ଼ିଲା, ସେତେବେଳେ ଆମକୁ ଦେଖିଲା ଆଉ ଆସିଲାନି ପାଖକୁ, ଆଉ ଆମେ ଡାକିଲେ ଶୁଣିଲାନି। ତାପରେ ଟିକେ ବଡ଼ ହେଲା ପରେ ଟିକେ ଧୀରେ ଧୀରେ ଆସିକି ମୁଣ୍ଡିଆଟେ ମାରିଦେଇ ପଳାଏ। ଆଣ୍ଡ ଯେତେବେଳେ ମୁଁ ତାର first cinema Romeo the Lover Boy release ହେଲା, ଉତ୍ତମ ଭାଇ ମୋତେ ଆଣି ତା ଗୀତ ଶୁଣିଲେ। କହିଲେ, "ବବି, ଶୁଣିଲୁ? ବାବୁ ଆକ୍ଟିଂ କ'ଣ କରିଛି ମୁଁ ଜାଣିନି, କିନ୍ତୁ ଯେଉଁ ଗୀତ ଗାଇଛି ତା ଭଳିଆ କେହି ଗାଇପାରିବେନି।" ଏକ୍ଜାକ୍ଟଲି ଆମେ ଶୁଣିଲୁ, ମୁଁ ପ୍ରେଜ୍ କରି କହୁନି। ପ୍ରଥମ ସେତେବେଳେ ଯେଉଁ ରୋମିଓ ଦ ଲଭର ବୟ ଯେଉଁ ଗୀତ ଗାଇଥିଲା ବାବୁ, that was fantastic, ବହୁତ ବଢ଼ିଆ। ମାନେ ଗୋଟେ ପ୍ଲେ ବ୍ୟାକ୍ ସିଙ୍ଗର ସେତେବେଳେ ଯେଉଁମାନେ ଥିଲେ ତାଙ୍କଠୁ ବି ଭଲ ଗାଉଥିଲା ମୋତେ ଲାଗୁଥିଲା। ଆଉ ଏତେ କମ୍ ବୟସରେ ସେତେ ବଢ଼ିଆ ଗୀତ ଗାଉଥିଲା, ମାନେ ଟ୍ରେଣ୍ଡ ସିଙ୍ଗର ଭଳି ଗାଉଥିଲା ଏବଂ ସେ ଟ୍ରେଣ୍ଡ ବି ଅଛି, ସେ ଶିଖିଛି ଗୀତ। ଆଣ୍ଡ ତାପରେ ଯେତେବେଳେ ସେକେଣ୍ଡ ସିନେମା କଲୁ ଆମେ, ତୋ ଆଖିରେ ମୁଁ, ସେଥିରେ ଆମେ ହାଇଦ୍ରାବାଦ ରହିଲୁ। ସେତେବେଳେ ଆମେ ଭଲକି ମିଶିଲୁ। ସେ ଦାଦା ଦାଦା ଡାକେ, କିନ୍ତୁ ମୋ ସାଙ୍ଗରେ ସେ ପୁରା ଓପନ୍ ହେଇଗଲା, କ୍ଲୋଜ୍, କାରଣ ମୁଁ ଭିଲିଆନ୍ କରୁଥିଲି, ସେ ହିରୋ କରୁଥିଲା। ଆଉ ସେଇ ଟାଇମ୍ରେ ବାବୁର ମୋର ବଣ୍ଡିଙ୍ଗଟା ହେଲା। ତାପରେ ବାବୁର ମୋର ଧୀରେ ଧୀରେ ମୋତେ କହିଲା, "ଦାଦା, ତୁମେ ଆସ, ଆମେ ଗୋଟେ ଜାଗାରେ ରହିବା।" ମିଶିକି ରହିଲୁ, ମାନେ ତା ଘର ମୋ ଘର ପାଖାପାଖି ରହିଲୁ। ତାପରେ ଆମେ ଏମିତି ବହୁତ ଟାଇମ୍ ସ୍ପେଣ୍ଡ କଲୁ, ରାତିରେ ବୁଲିବା, ମଜା କରିବା, ଏମିତି ରାତିରେ ପୁରୀ ବୁଲିଯିବା, ମାନେ ତୃପ୍ତି, ମୁଁ, ବାବୁ ଏମିତି ସବୁ ମିଶିକି ବୁଲି ଯାଉ। ଆମେ ବହୁତ ଏନ୍ଜୟ କରୁଛୁ, ମାନେ ଫିଷ୍ଟ କରିବା ତା ଘରେ, କ୍ୟାରମ୍ ଖେଳିବା, ମାନେ ବହୁତ ସ୍ପେଣ୍ଡ କରୁଛୁ ଟାଇମ୍। ତାପରେ ଧୀରେ ଧୀରେ ଆମେ ବହୁତ କ୍ଲୋଜ୍ ହେଇଗଲୁ। କିନ୍ତୁ ବାବୁ, ମୁଁ ଗୋଟେ ଜିନିଷ କହିବି, ମୁଁ ଯେତେ ମିଶିଲେ ବି, ଯେତେ ଯାହା କଲେ ବି, ତାର ଯେଉଁ ସମ୍ମାନ ସେ ପ୍ରଥମରୁ ଛୋଟବେଳଠୁ ମୋ ପ୍ରତି ଥିଲା, ଆଜି ବି ଦେଖିଲେ ସେ ସମ୍ମାନ ଦିଏ। କାରଣ ଏଇଟା ଗୋଟେ କଳାକାରର ଇଏ। କାରଣ ମୁଁ କାଲି ନା ପହରଦିନ ଗୋଟେ ଜାଗାରେ କହୁଥିଲି, ଆମେ ଆମ ସିନିୟର ଆର୍ଟିଷ୍ଟମାନଙ୍କୁ କହୁଥିଲୁ, ଯେମାନେ ହେଉଛନ୍ତି ଆମ ସିନିୟର ଆର୍ଟିଷ୍ଟ, ସେମାନେ ଯେତେ ଆମେ 20 ବର୍ଷ, ମୁଁ 28 ବର୍ଷ ହେଲା କାମ କଲିଣି, ମୋ ସିନିୟର ଆର୍ଟିଷ୍ଟ ହେଲେ ମୁଁ ଠିଆ ହୁଏ, ସମ୍ମାନ ଦିଏ, ମୁଣ୍ଡିଆ ମାରେ। ସେଇଟା ଆମର ଗୋଟେ କଲଚର ଥିଲା, ଆମ ସ୍କୁଲିଂ ଥିଲା। କିନ୍ତୁ ପ୍ରାୟ ଏବେ କିଛି ପିଲା ଆସିଛନ୍ତି ଲାଇନ୍ କି, ମୁଁ ତାଙ୍କୁ କହୁଥିଲି, ସେମାନେ ଆମକୁ ସିନିୟର ଭାବୁନାହାନ୍ତି, ସେମାନେ ହେଉଛନ୍ତି ଏମାନେ ଆଉଟଡେଟେଡ୍ ଆର୍ଟିଷ୍ଟ। ସେ ସିନିୟର ୱାର୍ଡ଼ଟା ଉଠିଗଲାଣି, ଦେ ଆର୍ ଆଉଟଡେଟେଡ୍ ଆର୍ଟିଷ୍ଟ, ହଁ, ଜାଣିନାହାନ୍ତି, ପୁରୁଣା ଆର୍ଟିଷ୍ଟ, କିଛି ବୁଝିନାହାନ୍ତି। ମେ ବି ହେଇଥାଇପାରେ, ଆମେ ମେ ବି ଅପଡ଼େଟ୍ ହେଇପାରୁଛୁ କି ନାହିଁ ସେମାନଙ୍କ ଭାଷାରେ। କିନ୍ତୁ ଆପଣ ଯେଉଁ କହିଲେ ପ୍ରଶ୍ନଟି ଯେ ସିନେମା ପଛକୁ ପଛ ଲାଗୁଛି, ମେ ବି ଲୋକମାନଙ୍କର ଭଲ ପାଇବା ଅଛି ଆଉ ଆମର ଡାଇରେକ୍ଟର ପ୍ରଡ୍ୟୁସରମାନଙ୍କର ମୋ ପ୍ରତି ଗୋଟେ ଆଶା ଅଛି ଯେ ମୁଁ କରିପାରିବି ବୋଲି ଚରିତ୍ର, ସେଥିପାଇଁ ଡାକୁଛନ୍ତି, ନେଉଛନ୍ତି। ଏଇଭଳିଆ ଚାଲିଥାଉ ଏ ଜର୍ଣ୍ଣି।
ଆଚ୍ଛା ବାବୁ, ଏମିତି କ'ଣ ଶକ୍ତି ଅଛି ବାବୁଶାନଙ୍କର, ଦମନ ପରଠୁ ଯେକୌଣସି ସିନେମା ଯାହା ଆସୁଛି ତାଙ୍କର ହିଟ୍ ହେଉଛି?
ବାବୁଶାନଙ୍କ ପାଖରେ କିଛି ଶକ୍ତି ନାହିଁ। ବାବୁଶାନଙ୍କ ପାଖରେ ଅଭିନୟର ଦକ୍ଷତା ଅଛି ଆଉ ତାଙ୍କ ପାଖରେ ଭଗବାନଙ୍କର ଆଶୀର୍ବାଦ ସେ ଶକ୍ତିଟି ଅଛି। ଆଉ ବାବୁଶାନ ଯେଉଁ ସିନେମା କରୁଛନ୍ତି, ଯଦି କମ୍ପ୍ଲିଟ୍ ଆର୍ଟିଷ୍ଟ ହିସାବରେ ଦେଖିବା ପାଇଁ ଆପଣମାନେ ଚାହିଁବେ, ସେ କମେଡ଼ି ହେଉ, ସିରିୟସ୍ ହେଉ, ଯାହା ବି ଯେଉଁ କ୍ୟାରେକ୍ଟର ଲଗେଇବେ, ସେ ତାକୁ ନିଖୁଣ ଭାବରେ ଆଣ୍ଡ ଯେଉଁଟା କହନ୍ତି ଯେଉଁ ଅଭିନୟର ସଂଜ୍ଞା ଯେଉଁଟା ଯେଉଁ ଅଛି, ବାବୁଶାନ ତାକୁ ବୁଝିଛନ୍ତି। ଏଇଟା ଶକ୍ତିର କିଛି କାହାଣୀ ନାହିଁ, ଏଠି ଆଶୀର୍ବାଦର କାହାଣୀ। ଦର୍ଶକମାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା ସବୁ ମିଶିକି ଏକାଠି ତାକୁ ଗୋଟେ ଶକ୍ତି ଦେଇଛନ୍ତି, ଯେଉଁଥିପାଇଁ ଲୋକମାନେ ତାକୁ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ସିନେମା ଚାଲୁଛି। ଲୋକମାନଙ୍କ ଭଲ ପାଇବା ନଥିଲେ କାହାର ସିନେମା ଚାଲିବନି। ତେଣୁ ଲୋକମାନଙ୍କର ଭଲ ପାଇବା ଭରପୁର ତା ପାଖେ ତା ପାଇଁ ଅଛି। ସିନେମା ପାୱାର କ'ଣ, ଦମନ କ'ଣ, ଇଭିନ୍ ଏ ସୋନକ ବି ସେଭଳିଆ ଚାଲିବ, ରେକର୍ଡ଼ ହେବ।